ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସିରସା T1 ଠାରୁ ପାକଟିଆ ଏ ପର୍ଯ୍ୟନ୍ତ 12 କିଲୋମିଟର ଅବଧିର ଚାଲିଥିବା ପ୍ରଧାନମନ୍ତ୍ରୀ ସଡକ ଯୋଜନା ରାସ୍ତା ଅତି ନିମ୍ନମାନର କାମ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପ୍ରକାଶ ଥାଉ କି, ସାରସକଣାର କୁଲ୍ଢିଆ ଛକଠାରେ ଥିବା ସୂଚନା ଫଳକରେ 5,40,03,863 ଟଙ୍କା ଅଟକଳ ମୂଲ୍ୟରେ ଏବଂ 36,52,609 ଟଙ୍କା ରକ୍ଷଣାବେକ୍ଷଣ ମୂଲ୍ୟରେ ଥିବାବେଳେ କାର୍ଯ୍ୟର ଆରମ୍ଭ ତାରିଖ 11/11/2017 ରହିଛି ଏବଂ କାର୍ଯ୍ୟ ଅବଧିର ତାରିଖ ଅତିକ୍ରମ କରିଯାଇଥିଲେ ମଧ୍ୟ ରାସ୍ତା କାମ ଅଦ୍ୟାବଧି ସମାପ୍ତ ହୋଇନାହିଁ। ଅନ୍ୟପକ୍ଷରେ ଏହି କାର୍ଯ୍ୟ ଅତି ନିମ୍ନମାନର କରାଯାଉଥିବା ସ୍ଥାନୀୟ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ରାସ୍ତାରେ ବ୍ୟବହୃତ କରାଯାଉଥିବା ପିଚୁ ଅତି ନିମ୍ନମାନର ଥିବାରୁ ଏହା ଉଠି ଯାଉଛି। କାର୍ଯ୍ୟ ଚାଲିବା ସମୟରେ କୌଣସି ସରକାରୀ ଯନ୍ତ୍ରୀ କିମ୍ବା ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା ବେଳେ ରାତି ସମୟରେ ମଧ୍ୟ ରାସ୍ତା କାମ ଚାଲୁଛି।
ପ୍ରୋବ୍ଲେମ୍ ହେଇଛି ରାସ୍ତା ପାଇଁ। ଆମେ ଯେତେବେଳେ କଣ୍ଟ୍ରାକ୍ଟରକୁ କହିଲେ, ସେ କହିଲେ ନାଇଁ ଆଜ୍ଞା, କାମ ଠିକ୍ ହେଉଛି। ତ ଆମେ ଯେତେବେଳେ ତାଙ୍କୁ ଡାକି ଆଣି ଦେଖେଇଲୁ ଏବଂ ହାତରେ ଉଠାଇ ଦେଲା ବେଳକୁ ପିଚୁ ଗୁଡ଼ାକ ଆପେ ଆପେ ଉଠି ଯାଉଛି। ତ ଆମେ କହିଲେ ଏମିତି କାମ ହେବନି, ଏମିତି କାମ ହେଉନି।
ସେ କ'ଣ କହିଲେ ତାପରେ?
ସେ ନ୍ୟୁଟ୍ରାଲ ହେଲେ, କିଛି ବି କହିଲେନି। ତ ଆମେ କହୁଛୁ ଏମିତି କାମ ହେବା ନାହିଁ, କାମଟା କେମିତି ଭଲ ହେବ ସେଇଟା ଆମର ଦରକାର।
ତାପରେ ଏଠିକାର ଜେଇ କିଏ ଅଛନ୍ତି? କାମର ବିଏନ୍ ମହାନ୍ତି।
ତାଙ୍କୁ ଆମେ ଜଣେଇଥିଲୁ, ସିଏ ମଧ୍ୟ କହିଲେ ମୁଁ ମୋର ଦେହ ଭଲ ନାହିଁ, ମୁଁ ବାରିପଦାରେ ଅଛି।
ଆଚ୍ଛା, ମାନେ ଜେଇଙ୍କ ବିନା ଇଏରେ କାମ ହଉଛି?
କାମ ହେଉଛି। କେହି ବି ମାନେ ଅଫିସିଆଲି ମାନେ ଷ୍ଟାଫ ମାନେ ପ୍ରେଜେଣ୍ଟ ରୁହନ୍ତି ନାହିଁ।
ତେବେ ରାସ୍ତା କାମ ବାବଦକୁ ଲଗାଯାଇଥିବା ସୂଚନା ଫଳକରେ କାର୍ଯ୍ୟର ବିସ୍ତୃତ ବିବରଣୀ, ସ୍କେଚ୍ ଡ୍ରଇଂ ଦେବାର ନିୟମ ଥିବା ବେଳେ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେଣୁ ଏଠାରୁ ସହଜରେ ଅନୁମେୟ ହେଉଛି ଯେ ନିରୀହ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ଏଠାରେ ମନମୁଖୀ ଭାବେ କାର୍ଯ୍ୟ କରାଯାଉଛି। ତେବେ ସରକାର ଏହି ରାସ୍ତା ନିର୍ମାଣ ବାବଦକୁ ପ୍ରତ୍ୟେକ କିଲୋମିଟର ପିଛା ପାଖାପାଖି 45 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଯନ୍ତ୍ରୀଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ଅତି ନିମ୍ନମାନର କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀ ଚୁପଚାପ ଭାବେ ଦେଖି ନୀରବଦ୍ରଷ୍ଟା ସାଜିବା ବାସ୍ତବିକ ପରିତାପର ବିଷୟ। ଏ ବାବଦରେ ଯନ୍ତ୍ରୀ ବିଶ୍ୱନାଥ ମହାନ୍ତଙ୍କୁ ପଚାରିବାରୁ ସେ କହିଥିଲେ ଯେ ଛୁଟିରେ ଅଛନ୍ତି, କାମ ବାବଦରେ ସେ କିଛି ଜାଣିନାହାନ୍ତି ଓ ରାସ୍ତାରେ କୌଣସି ତ୍ରୁଟି ହେଲେ ତାହା କଣ୍ଟ୍ରାକ୍ଟର 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ କରିବେ ବୋଲି ସେ କହିଥିଲେ। ତେବେ ସରକାରୀ ଅର୍ଥରେ 1 କିଲୋମିଟର ରାସ୍ତାକୁ 45 ଲକ୍ଷ ଟଙ୍କା ବ୍ୟୟ କରାଯାଉଥିଲେ ମଧ୍ୟ 3 ଦିନ ପରେ ପିଚୁ ଉଠି ଯାଉଥିବାରୁ ଏହା କେଉଁଭଳି ଭାବରେ କାମ ହେଉଛି ତାହା ସ୍ପଷ୍ଟ ଅନୁମେୟ। ଅନ୍ୟପକ୍ଷରେ ଏ ବାବଦରେ ସାଇଡ୍ ଇନଚାର୍ଜ ଦାୟିତ୍ୱରେ ରହିଥିବା ଜଗବନ୍ଧୁ ଦଣ୍ଡପାଟ କହିଥିଲେ ଯେ ପ୍ରଥମ ଦିନ କାର୍ଯ୍ୟ ସମୟରେ ଏସ୍ଡିଓ ସାର୍ ଆସିଥିଲେ, ମାତ୍ର ତାପରେ ଆଉ କେହି କାମ ଦେଖିବାକୁ ଆସିନାହାନ୍ତି। ତେବେ କାର୍ଯ୍ୟ ସମୟରେ ଯନ୍ତ୍ରୀ ମହୋଦୟ କିମ୍ବା ବିଭାଗୀୟ ଅଧିକାରୀ ନ ରହିବା ଏବଂ ରାତି ମଧ୍ୟରେ କାର୍ଯ୍ୟ ହେବା ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ କାର୍ଯ୍ୟ ହେଉଥିବା ଗ୍ରାମବାସୀମାନେ ଆରୋପ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଯେଉଁ ଗ୍ରାମବାସୀଙ୍କର ଅଭିଯୋଗ କରୁଛନ୍ତି, ସେମାନେ ଏସଡିଓକୁ କମ୍ପ୍ଲେନ୍ କରିଥିଲେ, ତାପରେ ମଧ୍ୟ ଏସଡିଓ ମନା କରିବା ପରେ ମଧ୍ୟ ଆପଣ କୋଉ କ'ଣ ପାଇଁ କାମ କଲେ?
କାମ ସେପଟେ କରିବା ପାଇଁ କହୁଥିଲେ, ଆମେ ମେଟାଲ ଉଠିଯିବ ଭାବିକି ଏପଟେ କଲୁ।
ଆଉ ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି ଯେ କାମ ଠିକ୍ ହେଇନି, ଆପଣ ଧୂଳି ଉପରେ ମଧ୍ୟ କାମ କରୁଛନ୍ତି ବୋଲି କହୁଛନ୍ତି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଆପଣଙ୍କ ସାମ୍ନାରେ।
ନାଇଁ, ଡଷ୍ଟ ମେଟାଲଟା ଟୋଟାଲି ଯେଉଁ ବେଡ଼୍ ବନା ହେଇଥିଲା, ଡଷ୍ଟରେ ହିଁ ବନା ହେଇଥିଲା। ସାଇଡ଼୍ରେ ସଫା କରାହେଇଥିଲା। ତ ମେଟାଲ ଯେତେବେଳେ ପିଚୁଟା ହେଇଛି, ପ୍ରାଇମରଟା ସେ ଟାଣି ନେଇଛି, ସେ ପ୍ରୋବ୍ଲେମ୍ ହେଇଛି ଆଉ।
ତ କାହିଁ କଲେ ସେମିତି ଯଦି ପ୍ରୋବ୍ଲେମ ହବ?
ଆଜ୍ଞା?
କାହିଁକି କଲେ?
କାଲି ଦିନେ 2 ଦିନ ହେଇଛି, ମିନିମମ୍ 8 ଦିନ ନହେଲେ ପିଚୁ ସେଟ୍ ହବନି ଟୋଟାଲି। ଗୋଟେ ସପ୍ତାହ ପରେ ଯାଇକି ପିଚୁ ପୁରା ହାର୍ଡ଼ ହବ।
ତାହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲୋକ ଗାଡ଼ି ଫାଡ଼ି କିଛି ଚଲେଇବେନି ତା ଉପରେ?
ଗାଡ଼ି ଗାଡ଼ି ଗଲେ ଟୋଟାଲି କିଛି ହବନି।
ପିଚୁ ପା କଲେ ହାତରେ ଉଠେଇ ଦେଲେ ଉଠି ଯାଉଛି।
ଆଉ ମଝି ଗୁଡାକ ଯୋଉ ଖଣା ହେଇଯାଉଛି?
ଆଜ୍ଞା?
ମଝି ଗୁଡାକ ଯୋଉ ଖଣା ହେଇଯାଉଛି?
ମଝି ଗୁଡ଼ା?
ଖଣା ହେଇଯାଉଛି ରାସ୍ତାର ମଝି ଗୁଡା।
ଖରାପ ହେଇଛି, ସେଟା ତ ଆମେ ରିପେୟାର କରିବା 5 ବର୍ଷ ଆମର।
କାହିଁ ଖରାପ କରୁଥିଲେ କାହିଁକି?
ନାଇଁ, ମାଲଟା ଯୋଉଟା ଆସିଥିଲା, ଯୋଉଠି ମନେକର ଆମର ଆସିଛି, ଯୋଉଠି ମନେକର ଉଠିଗଲା ଯୋଉ କାରଣବଶତଃ, ତ ସେଇଟା ଯୋଉଟା ଖରାପ ହେଇଛି ସେଇଟା ଆମେ ରିପେୟାର କରିବା।
ତା ମାନେ ଆପଣ ଖରାପ କାମ କରୁଛନ୍ତି ବୋଲି ପ୍ରମାଣ ମିଳିଯାଉଛି ନା? ନାଇଁ, କାମ ଯଦି ଆପଣ ଠିକ କରିବେ, 5 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାହିଁ ମାଗିବ?
ନାଇଁ, 99%।
ନାଇଁ, ଆପଣ ମେଣ୍ଟେନାନ୍ସ କାମ କରିବେ ଠିକ ଅଛି, ଆପଣଙ୍କ ଗ୍ୟାରେଣ୍ଟି ରହିଛି, ମେଣ୍ଟେନାନ୍ସ କରିବେ ସବୁ ଠିକ। ତ ତା ମାନେ କ'ଣ ମେଣ୍ଟେନାନ୍ସ କରିବେ ବୋଲି କ'ଣ ଆପଣ ଖରାପ କାମ କରିବେ କି?
ସେମିତି ନୁହଁ, କାମ ତ ପୁରା ଭଲସେ କରାହେଇଛି।
ଆପଣଙ୍କ ମ୍ୟାଡାମ କ'ଣ ଗାଳି ଗୁଲଜ କଲେ ବୋଲି ଗ୍ରାମବାସୀ କହୁଛନ୍ତି? କିଏ ମ୍ୟାଡାମ ସେ? କିଏ ମ୍ୟାଡାମ ସେ? କ'ଣ ଅଛନ୍ତି?
ଯାହା ଶୁଣିଲି ଯେ
କ'ଣ ତାଙ୍କ ନାଁ କ'ଣ?
ମାନସୀ।
ମାନସୀ। ସେ କ'ଣ ଅଛନ୍ତି?
ସେଇ ସାଇଡ୍ ବୁଝାବୁଝି କରନ୍ତି ଆଉ।
ସେ କେବେ ଆସିଛନ୍ତି ଏଠିକୁ? ଆଉ ଆପଣଙ୍କର ଜେଇ କିମ୍ବା ଏସଡିଓ କାମ ବେଳେ କେହି ଆସନ୍ତି?
ହଁ, ଆସନ୍ତି।
ଗ୍ରାମବାସୀ ପୁରା କହୁଛନ୍ତି କେହି ଆସନ୍ତିନି ବୋଲି କହୁଛନ୍ତି, କାହାକୁ ତ ଦେଖିବାକୁ ପାଆନ୍ତିନି।
ଜେଇ ଆସନ୍ତି ବଲର ଆଜ୍ଞା।
ଯେଉଁଦିନ କାମ ହେଲା ତ କାହିଁ କେହି ଥିଲେନି?
ନା, କିଏ ଆସିନାହାନ୍ତି।
ଆପଣ ତ ନିଜେ ହର୍ତ୍ତା କର୍ତ୍ତା ବିଧାତା ସବୁ।
ଜେଇ
ପ୍ରଭୁ ବୋଲି ଆପଣଙ୍କୁ ଭାବିଲି।
ଜେଇ ସାର୍ ତାଙ୍କର ଦେହ ଖରାପ ପାଇଁ ସେ ଆସିପାରିଲେନି।
ତାକୁ ଅଲଗା ଷ୍ଟାଫକୁ ପଠେଇବା କଥା।
ତାଙ୍କର ଆସିଷ୍ଟାଣ୍ଟ ଜେଇକୁ।
ତାହେଲେ ଗାଁ କେହି ତ ଆସିନାହାନ୍ତି ବୋଲି ଗାଁବାସୀ ଅଭିଯୋଗ କରୁଛନ୍ତି ସିଧାସଳଖ ଆପଣଙ୍କ ସାମ୍ନାରେ।
ମିଛ କୁହନି, ସତ କହ।
ଫାଷ୍ଟ ଦିନ ଏସଡିଓ ଆସିଥିଲେ।
ମୁକ୍ତି ଅଛି, ସତ।
ନାଇଁ, ଫାଷ୍ଟ ଦିନ ଏସଡିଓ ଆସିଥିଲେ, ତାପରେ ଆଉ କେହି ଆସିନାହାନ୍ତି।
ହଁ, ଏଇଟା କହିଲ ଅପ୍ରିୟ ସତ କଥା।
ବାସ୍।